ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 514ରୁ 506 ଜଣ ଏଏସ୍ଆଇ ପରୀକ୍ଷା ଦେଲେ କନେଷ୍ଟବଳ ହାବିଲଦାର। ଆମ୍ବେଦକରଙ୍କ 64ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ୱେ ବିଲ୍ ନଥିବାରୁ 24 ଲକ୍ଷ ଜରିମାନା ଦେଲେ ବ୍ୟବସାୟୀ। ଡିସେମ୍ବର 8 ଭାରତ ବନ୍ଦକୁ ଏସ୍.ୟୁ.ସି.ଆଇ ଓ ଏ.ଆଇ. କେ.କେ.ଏମ୍.ଏସ୍ ର ସମର୍ଥନ ଏବଂ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ରଘୁନାଥପୁରରେ ବ୍ୟକ୍ତିଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 514ରୁ 506 ଜଣ ଏଏସ୍ଆଇ ପରୀକ୍ଷା ଦେଲେ କନେଷ୍ଟବଳ ହାବିଲଦାର।
ପୋଲିସ କନେଷ୍ଟବଳ ଏବଂ ହାବିଲଦାରଙ୍କ ପାଇଁ ଏଏସ୍ଆଇ ପରୀକ୍ଷା ଗୃହ ବିଭାଗ ପକ୍ଷରୁ ପୂର୍ବ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର ଏବଂ ବ୍ରହ୍ମପୁରଠାରେ ଏହି ପରୀକ୍ଷା ରବିବାର ଅନୁଷ୍ଠିତ ହୋଇଛି। କୋରାପୁଟ, ଗଜପତି, କନ୍ଧମାଳ ସମେତ ଅନ୍ୟ ଜିଲ୍ଲାର ପରୀକ୍ଷାର୍ଥୀମାନେ ବ୍ରହ୍ମପୁର ପୁଲିସ ଜିଲ୍ଲାରେ ପରୀକ୍ଷା ଦେଇଛନ୍ତି। ବାହାର ଜିଲ୍ଲାର 514 ଜଣ ମଧ୍ୟରୁ 506 କନେଷ୍ଟବଳ ଏବଂ ହାବିଲଦାରମାନେ ବ୍ରହ୍ମପୁର ପୁଲିସ ଜିଲ୍ଲାର ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରରେ ପରୀକ୍ଷା ଦେଇଛନ୍ତି। ବ୍ରହ୍ମପୁର ପୁଲିସ ଜିଲ୍ଲାର 70 ଜଣ ହାବିଲଦାର ଏବଂ କନେଷ୍ଟବଳ ମଧ୍ୟ ଅନ୍ୟ ଜିଲ୍ଲାରେ ପରୀକ୍ଷା ଦେଇଛନ୍ତି। ଦୀର୍ଘ 20 ବର୍ଷ ପରେ ଏହି ପରୀକ୍ଷା ହେଉଥିବା ଯୋଗୁଁ ହାବିଲଦାର ଏବଂ କନେଷ୍ଟବଳମାନେ ନିଜ ପଦବୀରୁ ପ୍ରମୋସନ ହେବା ପାଇଁ ବେଶ୍ ଆଶାବାଦୀ ଅଛନ୍ତି। ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ସାନିଟାଇଜ କରାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯାଇ କାଗଜପତ୍ର ଯାଞ୍ଚ କରି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। ନୀଳକଣ୍ଠନଗର ଶିଶୁ ମନ୍ଦିରର 24ଟି ଶ୍ରେଣୀ ପ୍ରକୋଷ୍ଠ ଏବଂ ଗୋଟିଏ କନଫରେନ୍ସ ହଲରେ ପରୀକ୍ଷାର୍ଥୀମାନେ ସାମାଜିକ ଦୂରତା ବଜାୟ ରଖି ପରୀକ୍ଷା ଦେଇଥିଲେ। ପରୀକ୍ଷାର୍ଥୀମାନଙ୍କ ଉପରେ ନଜର ରଖିବା ପାଇଁ ପ୍ରତି ଶ୍ରେଣୀ ପ୍ରକୋଷ୍ଠରେ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଜିଲ୍ଲାର ଅଧିକାଂଶ ଥାନା ଅଧିକାରୀମାନଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଏହି ପରୀକ୍ଷା କେନ୍ଦ୍ରରେ ଏଡିଜି ଅରୁଣ ରାୟଙ୍କ ସମେତ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଏସ୍ପି ପିନାକ ମିଶ୍ର ଏବଂ ରିଜର୍ଭ ଇନ୍ସପେକ୍ଟର ଦିଲୀପ କୁମାର ବେହେରା ଉପସ୍ଥିତ ରହି ପରୀକ୍ଷା କେନ୍ଦ୍ରର ତଦନ୍ତ କରିଥିଲେ।
ସମୁଦାୟ ଆରାଉଣ୍ଡ 500 ପରୀକ୍ଷାର୍ଥୀ ଆସିଛନ୍ତି। ସେମାନେ ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ପରୀକ୍ଷା ଦେବେ ଏବଂ ସେ ଦୁଇଟା ସିଟିଂରେ ପରୀକ୍ଷା ହେବ।
ଡକ୍ଟର ଆମ୍ବେଦକରଙ୍କ 64ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି।
ସ୍ଥାନୀୟ ଲାଞ୍ଜିପଲ୍ଲୀ ଆମ୍ବେଦକର ନଗରଠାରେ ବ୍ରହ୍ମପୁର ଆମ୍ବେଦକର ବିକାଶ ମଞ୍ଚ ଓ ମହିଳା ସଂଘ ପକ୍ଷରୁ ଭାରତର ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 64ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ, ବିଧାୟକ ଓ ଅତିଥିମାନଙ୍କ ଦ୍ୱାରା ବରିଷ୍ଠ ନାଗରିକ ଓ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗରିବ, ହରିଜନ, ଆଦିବାସୀ ଓ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଓ ଅଙ୍ଗନବାଡି ଶିଶୁମାନଙ୍କୁ ଖାତା ପେନସିଲ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭଗବାନ ଗନ୍ତାୟତ, ଅମିତ କୁମାର ଦାସ, ଅଶୋକ ନିମାଇ, ମାଗୁଣୀ ନାହକ, ଟି ବଳରାମ, ବିଲାସ ରାଓ, ଜଗନ୍ନାଥ ସାବତ, ଗଗନ ଚାନ୍ଦ ପ୍ରଧାନ, ସରୋଜ କୁମାର ନାୟକ, ସୁରଜ ହାତୀ, ମନୋଜ ମୁଖୀ, ନେହୁର ଯୁବକେନ୍ଦ୍ରର ସଦସ୍ୟବୃନ୍ଦ, ଆମ୍ବେଦକର ବିକାଶ ମଞ୍ଚର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ, ସଭାପତି ଭାସ୍କର ହାତୀ ଏବଂ ମହିଳା ସଂଘର ସଭାନେତ୍ରୀ ଅଞ୍ଜଳି ହାତୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କେଉଁ ବାଟରେ ନେଉଛନ୍ତି, ସେଥିପାଇଁ ଦଳିତମାନେ ବର୍ତ୍ତମାନ ମଧ୍ୟ ଆଗକୁ ଆସିବାଟା ସମ୍ଭବପର ହୋଇପାରୁନାହିଁ। ବର୍ତ୍ତମାନ ସମ୍ବିଧାନକୁ ରକ୍ଷା କରିବାର ପରିସ୍ଥିତି ଆସିଛି। ସେଥିପାଇଁ ସମସ୍ତଙ୍କୁ, ସେ ଉଚ୍ଚ ବର୍ଗର ହୁଅନ୍ତୁ ବା ଅନ୍ତତଃ ଆସିକି ସଫା କରିଥିଲୁ। ବର୍ତ୍ତମାନ ଅନ୍ତତଃ ଏଇ ବର୍ତ୍ତମାନ ଦେଖିବା ଲାଇକ୍ ହେଇଛି। ଏଇଟା ଯଦି ମେଣ୍ଟେନ୍ ହେବ।
ୱେ ବିଲ୍ ନଥିବାରୁ 24 ଲକ୍ଷ ଜରିମାନା ଦେଲେ ବ୍ୟବସାୟୀ।
ତାମିଲନାଡୁରୁ ବ୍ରହ୍ମପୁର ଟିକସ ଫାଙ୍କି ଆସୁଥିବା ସୁନା ପୁଲିସ ଧରିବା ପରେ ଅଡୁଆରେ ପଡ଼ିଛନ୍ତି ବ୍ୟବସାୟୀ। ବିଲ୍ ସହ ଜରିମାନା 24 ଲକ୍ଷ ଟଙ୍କା ଦେବା ପରେ ଜବତ ହୋଇଥିବା ସୁନା ଫେରି ପାଇଛନ୍ତି।
ଶନିବାର ପୋଲିସ ପେଟ୍ରୋଲିଂ ସମୟରେ ସୁନା ଚୋରା ଚାଲାଣ ସୂଚନା ମିଳିଥିଲା। ଅନ୍ଧପସରା ରୋଡରେ TND 8116 ଭେଣ୍ଡା ଗାଡ଼ି ଯାଞ୍ଚ କରୁଥିବା ସମୟରେ ସୁନା ଓ ରୂପା ଧରା ପଡ଼ିଥିଲା। ଗାଡ଼ିର ପଛ ସିଟ୍ ତଳେ 6 କିଲୋ 700 ଓଜନର ସୁନା ଅଳଙ୍କାର, 240 କିଲୋ ଓଜନର ରୂପା ଅଳଙ୍କାର ପାଇଥିଲା ପୋଲିସ। ଅଟକ ରଖିବା ପରେ ଜିଏସଟି ଅଫିସକୁ ସୂଚନା ଦେଇଥିଲା ପୋଲିସ। ଉକ୍ତ ମାମଲାରେ ଗାଡ଼ିରେ ଥିବା 3 ଜଣ ତାମିଲନାଡୁ ଯୁବକଙ୍କୁ ପୋଲିସ ଅଟକ ରଖିଥିଲା। ରାତିରେ ଜିଏସଟି ଡେପୁଟି ସୁପରିଟେଣ୍ଡେଣ୍ଟ ଦେବ କଲ୍ୟାଣ ବେହେରା ପହଞ୍ଚି ସମସ୍ତ ବିଲ୍ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ୱେ ବିଲ୍ ନଥିବା ଜଣାପଡ଼ିଥିଲା। ବ୍ୟବସାୟୀମାନେ ଜିଏସଟି ବିଲ୍ ଦେଖାଇଥିଲେ, କିନ୍ତୁ ୱେ ବିଲ୍ ନଥିବାରୁ ଜରିମାନା ଆଦାୟ କରିଥିଲେ ଜିଏସଟି ସୁପରିଟେଣ୍ଡେଣ୍ଟ ବେହେରା। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସୁନା ଆଣିବାକୁ ହେଲେ ଜିଏସଟି ସହ we bill ମଧ୍ୟ ଦେବାକୁ ପଡ଼ିଥାଏ। ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ଆକଳନ କରାଯାଇଥିବା ବେଳେ 3% we bill ଏବଂ 3% ଫାଇନ୍ ମିଶାଇ ମୋଟ 24 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଥିବା ଏସଡିପିଓ ବିଷ୍ଣୁ ପ୍ରସାଦ ପତି ସୂଚନା ଦେଇଛନ୍ତି। ଫାଇନ୍ ଜମା କରିବା ପରେ ବ୍ୟବସାୟୀଙ୍କୁ ସୁନା ଓ ରୂପା ଅଳଙ୍କାର ଦିଆଯାଇଥିଲା। ବ୍ରହ୍ମପୁରକୁ ନିୟମିତ ଭାବେ ଏଭଳି ସୁନା ଆସୁଛି। ଜିଏସଟି ଅଧିକାରୀମାନେ ଏହାର ଯାଞ୍ଚ କରୁନଥିବାରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ଅଭିଯୋଗ ହୋଇଛି।
ଡିସେମ୍ବର 8 ଭାରତ ବନ୍ଦକୁ ଏସ୍.ୟୁ.ସି.ଆଇ ଓ ଏ.ଆଇ. କେ.କେ.ଏମ୍.ଏସ୍ ର ସମର୍ଥନ।
ଦିଲ୍ଲୀରେ ଚାଲିଥିବା ଐତିହାସିକ କୃଷକ ଆନ୍ଦୋଳନକୁ ସମର୍ଥନ କରି ସଂଗ୍ରାମୀ କୃଷକମାନଙ୍କ ଦ୍ୱାରା ଡାକରା ଦିଆଯାଇଥିବା ଆସନ୍ତାକାଲିର ଭାରତ ବନ୍ଦକୁ ସଫଳ କରିବା ପାଇଁ ଏସ୍.ୟୁ.ସି.ଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ଏବଂ ଏ.ଆଇ. କେ.କେ.ଏମ୍.ଏସ୍ ତରଫରୁ ଆଜି ଏକ ଶୋଭାଯାତ୍ରା କମାବଲି ଛକଠାରୁ ବାହାରି ବ୍ରହ୍ମପୁର ସହର ପରିକ୍ରମା କରିଛି। କରୋନା ମହାମାରୀ ଭଳି ଆର୍ଥିକ ଦୁରାବସ୍ଥା ଭଳି ଦୁର୍ଦ୍ଦିନରେ ସାଧାରଣ ଲୋକଙ୍କୁ ସହାୟତାର ହାତ ନ ବଢ଼ାଇ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ରେଳ ଏବଂ ତାପରେ କୃଷିକୁ ମଧ୍ୟ ପୁଞ୍ଜିପତି ଏବଂ କର୍ପୋରେଟ ହାଉସ ହାତରେ ଟେକିଦେବା ପାଇଁ ଆଇନ ଅଣାଯାଇଛି। କରୋନା ମହାମାରୀରେ ଲୋକଙ୍କ ସ୍ୱାଭାବିକ ଜୀବନଯାତ୍ରା ଅଚଳ ହୋଇଯାଇଥିବା ବେଳେ ଏହାର ସୁଯୋଗ ନେଇ ଏକ ଦେଶ ଏକ ବଜାରର ଅଢୁଆଳରେ କେନ୍ଦ୍ର ବିଜେପି ସରକାର ଚାଷୀମାନଙ୍କ ବ୍ୟାଙ୍କ ଋଣ ଛାଡ଼ କରିବା ଏବଂ ଫସଲର ଉପଯୁକ୍ତ ମୂଲ୍ୟ ଦେବା ପରିବର୍ତ୍ତେ ଗତ ଜୁନ 5 ତାରିଖରେ ଆଣିଥିବା ତିନୋଟି କୃଷକ ବିରୋଧୀ ଅଧ୍ୟାଦେଶକୁ ବିନା ଆଲୋଚନାରେ ଧ୍ୱନି ମତରେ ସଂସଦରେ ପାସ୍ କରି ଆଇନରେ ପରିଣତ କରିଛନ୍ତି। 1955 ମସିହାଠାରୁ ରହି ଆସିଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନକୁ ସଂଶୋଧନ କରି ଏକ ନୂତନ ଆଇନ ଆଣି ଚାଉଳ, ଆଳୁ, ପିଆଜ, ଡାଲି, ତେଲ ଭଳି 20ଟି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରୁ ସରକାରଙ୍କ ନିୟନ୍ତ୍ରଣ ଉଠାଇ ଦିଆଯାଇଛି। ଏହା ବିରୁଦ୍ଧରେ ଆଜି ଦେଶର ଚାଷୀ ସଂଗଠନମାନଙ୍କ ଦିଲ୍ଲୀ ଚାଲୋ ଡାକରାରେ ହଜାର ହଜାର ଚାଷୀ ପୋଲିସର ନିର୍ମମ ଅତ୍ୟାଚାର ସହି ଦିଲ୍ଲୀଠାରେ ଆନ୍ଦୋଳନରତ। ଏହି ଐତିହାସିକ ଚାଷୀ ଆନ୍ଦୋଳନକୁ ଅଲ୍ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ଏବଂ ଏ.ଆଇ. କେ.କେ.ଏମ୍.ଏସ୍ ତରଫରୁ ସଂହତି ଜଣାଇବା ସହ ଆସନ୍ତାକାଲିର ସଂଗ୍ରାମୀ କୃଷକମାନଙ୍କ ଦ୍ୱାରା ଡାକରା ଦିଆଯାଇଥିବା ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଏ.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟିର ସମ୍ପାଦକ ସୋମନାଥ ବେହେରାଙ୍କ ସମେତ ଶିବାନୀ ଶଙ୍କର ମିଶ୍ର, ନିମାଇ ଚରଣ ସାହୁ, କାମରାଜ ସାହୁ ଏବଂ ଏ.ଆଇ. କେ.କେ.ଏମ୍.ଏସ୍ ଗଞ୍ଜାମ ଜିଲ୍ଲା ସଂଗଠକ ପପୁନ ସାହୁ ଓ ନାରାୟଣ ସାହୁ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ରଘୁନାଥପୁରରେ ବ୍ୟକ୍ତିକୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି।
ମୃତକ ଜଣକ ହେଲେ ବି ଲିଙ୍ଗରାଜ ରେଡ୍ଡି। ଲିଙ୍ଗରାଜଙ୍କ ମୁଣ୍ଡକୁ ମରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ଚମାଖଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲିଙ୍ଗରାଜଙ୍କୁ ହତ୍ୟା କରିବା ପରେ ଘରର ବିଭିନ୍ନ ସାମଗ୍ରୀ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କେହି ଚୋର ଚୋରି କରିବା ଉଦ୍ୟମରେ ଫେଲ୍ ହେବା ପରେ ଏଭଳି ହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ସାତଟି ସଙ୍ଗରୋଧ ଗୃହରୁ ଚୋରି ଅଭିଯୋଗରେ 3 ଜଣ ଗିରଫ।
ଗଞ୍ଜାମ ଓ ଛତ୍ରପୁର ବ୍ଲକର କରୋନା ପାଇଁ କରାଯାଇଥିବା ଅସ୍ଥାୟୀ ସଙ୍ଗରୋଧ ଗୃହରୁ ଆବାସପତ୍ର ଚୋରି ଅଭିଯୋଗରେ ପୁରୀ ଜିଲ୍ଲାର 3 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ବ୍ଲକର ନୀଳାଦ୍ରିପୁର, ରଘୁନାଥପୁର, ବୋରିଙ୍ଗା, ଲୁଙ୍ଘୁରି, ବେଲପଡ଼ା, ଗଡ଼ହୁମା ଓ ଛତ୍ରପୁର ବ୍ଲକର ସାନ ବଡ଼ ଆର୍ଜିପଲ୍ଲୀ ଗ୍ରାମର ବାତ୍ୟା ଆଶ୍ରୟସ୍ଥଳରେ କରାଯାଇଥିବା ସଙ୍ଗରୋଧ କେନ୍ଦ୍ରରୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ବଡ଼ଧର ଗ୍ରାମର ସନ୍ତୋଷ ଜେନା, ପ୍ରଶାନ୍ତ ଜେନା, ଜିତେନ୍ଦ୍ର ମହାରଣା ଚୋରି କରିଥିବା 6ଟି ଏଲ୍ଇଡି ଟିଭି, 2ଟି ଗଛ cutter, stand fan, water heater, induction, ନଗଦ 1200 ଟଙ୍କା ସମେତ ଅନ୍ୟାନ୍ୟ ଚୋରି ଜିନିଷ ଜବତ କରିଛି ପୋଲିସ। ଏହି ଚୋରମାନେ ହୁମାଠାରେ ଏକ ଘରେ ଭଡ଼ା ରହି ଚୋରିହାରି କରୁଥିବା ନେଇ ପୋଲିସ ଖବର ପାଇବା ପରେ ରମ୍ଭା ଆଇଆଇସିଙ୍କ ନିର୍ଦ୍ଦେଶରେ ହୁମା ଫାଣ୍ଡି ଅଧିକାରୀ ଶରତ ଦାସ, ଏସ୍ଆଇଆରସି ମୁଦୁଲି ଚଢ଼ାଉ କରି ଗିରଫ କରିବା ପରେ ସମସ୍ତ ଚୋରି ଜିନିଷ ଜବତ ହୋଇଥିଲା। ଏହି ଚୋରମାନଙ୍କ ନାମରେ ପୁରୀ ଜିଲ୍ଲା ସମେତ ରମ୍ଭା ମେରାଇନ ଥାନାରେ 10ରୁ ଉର୍ଦ୍ଧ୍ୱ ଚୋରି କେସ୍ ଥିବା ଜଣାପଡ଼ିଛି। ଏନେଇ ହୁମା ଫାଣ୍ଡିରେ ଅତିରିକ୍ତ ଏସ୍ପି ଠାକୁର ପାତ୍ର ସୂଚନା ଦେଇଥିବା ବେଳେ ଏସ୍ଡିପିଓ ଗୌତମ କିଷାନ ଉପସ୍ଥିତ ଥିଲେ। ରମ୍ଭା ଆଇଆଇସି କୃଷ୍ଣଚନ୍ଦ୍ର ସେଠୀ ମଧ୍ୟ ଉପସ୍ଥିତ ଥିଲେ।
ଏ ଯେଉଁ କରୋନା ପେଣ୍ଡେମିକ୍ 19 ପାଇଁ ଆମର ବାତ୍ୟା ଆଶ୍ରୟ ଗୁଡ଼ା ଯେତେ ଆମର ରୁରାଲ ଏରିଆରେ ଅଛି, ସେଗୁଡ଼ାକୁ ଆପଣଙ୍କର ଟିଏମସି ସେଣ୍ଟର କରାଯାଇଥିଲା। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାକୁ ବାତ୍ୟା ଇଏ ଯେଉଁ ଟିଏମସି ସେଣ୍ଟର ଗୁଡ଼ା କ୍ଲୋଜ୍ କଲା ପରେ ସେଗୁଡ଼ା ଲକ୍ କରିଦେଇକିରି ବନ୍ଦ କରିଦିଆଯାଇଥିଲା ଘର ଗୁଡ଼ା। ଏଇ ତାର ସୁଯୋଗ ନେଇକରି କିଛି ଅଜଣା ଚୋର ଅକ୍ଟୋବର ମାସରୁ ଏଗୁଡ଼ା ସବୁ ଟିଭି ଏବଂ ତା ଘରେ ଥିବା ଟିଭି, ୱାଟର ହିଟର ଏବଂ ଫ୍ୟାନ୍, ଅନ୍ୟାନ୍ୟ ଜିନିଷ ସବୁ ଯାହା ଥିଲା ଚୋରି କରି ନେଇଯାଇଥିଲେ। ଏ ସମ୍ବନ୍ଧରେ ଆମର ରମ୍ଭା ଥାନାରେ 7ଟା କେସ୍ ହେଇଥିଲା ଏବଂ ଆଇଆଇସି ଖଲିକୋଟ, ଆଇଆଇସି ରମ୍ଭା, ଆଇଆଇସି ଗଞ୍ଜାମ ଏବଂ ହୁମା ଫାଣ୍ଡି ବାବୁମାନେ ଗୋଟେ ଟିମ୍ କରି ଏ କେସ୍ର ତଦନ୍ତ କରୁଥିଲେ।
ଫାଷ୍ଟ ଗେଟ୍ ଠାରୁ ଅନ୍ଧପସରା ଦେଇ ଯାଉଥିବା ରାସ୍ତା ଓ ଡ୍ରେନ୍ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ ଓ ବିଧାୟକ।
ଆଜି ବ୍ରହ୍ମପୁର ସହରର ଅନ୍ଧପସରା ରୋଡ ଠାରୁ ଫାଷ୍ଟଗେଟ୍ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରିଙ୍ଗ ରୋଡର ସମସ୍ୟା ପରଖିଥିଲେ ଜିଲ୍ଲାପାଳ ଓ ବିଧାୟକ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଏହି ରାସ୍ତା କାର୍ଯ୍ୟର ନିର୍ମାଣ ଶେଷ ହେବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ଅନୁରୋଧ କ୍ରମେ ଆଜି ଜିଲ୍ଲାପାଳ ଏହି ରାସ୍ତା କାର୍ଯ୍ୟ ସମୀକ୍ଷା କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଅଞ୍ଚଳବାସୀ ବିଶେଷ ଉପକୃତ ହେବା ସହିତ ଜାତୀୟ ରାଜପଥ ଜନିତ ଦୁର୍ଘଟଣାରୁ ତ୍ରାହି ପାଇପାରିବେ ବୋଲି ପ୍ରକାଶ କରିଥିଲେ।
ନାଇଁ, ଅନ୍ଧପସରା ରୋଡ଼ରୁ ଆମର ପେଟ୍ରୋଲ ପମ୍ପ, ଆସ୍କା ରୋଡ଼ ପେଟ୍ରୋଲ ପମ୍ପ, ସେଇଠି ସବୁବେଳେ ରାସ୍ତା ଜାମ୍ ହେଉଛି। ତେଣୁ ତାକୁ କ'ଣ ସ୍କୋପ୍ ଅଛି ନା ନାହିଁ ଆଉ ଚଉଡ଼ା କରିବା ପାଇଁ, ଏବଂ ଯେଉଁ ଲାଠିରୁ ରୋଡ଼ଟା ଅଛି ପୁରୁଣା ବ୍ରହ୍ମପୁରକୁ ତଳମେଣ୍ଟୁ ଛକକୁ, ସେଇଠୁ ଏପଟେ ଅନ୍ଧପସରା ରୋଡ଼କୁ ଗୋଟେ ରୋଡ଼ କନେକ୍ସନ୍ ପାଇଁ ମଧ୍ୟ ଜାଗା ଚିହ୍ନଟ କରାଯାଇଛି। ଏଇସବୁ କାମର କିଭଳି ମାନେ ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ଆଜି ଦେଖିବା ପାଇଁ ଯାଇଥିଲୁ।
ଏ ଯେଉଁ ଆସ୍କା ରୋଡ଼ରେ ମିଶୁଛି ସେ ଏରିଆ ଅନରେବଲ୍ ଏମଏଲଏ ବ୍ରହ୍ମପୁର ବି ଥିଲେ ଆମର ସଙ୍ଗ। ଆମେ ଦେଖିଲୁ ସେଠି କିଛି କିଛି ଏନକ୍ରୋଚମେଣ୍ଟ ଅଛି, ପ୍ଲସ୍ ରୋଡ଼ ୱାଇଡନିଂ ଜରୁରତ ଅଛି। କିଛି ସାଉଥକୋର ବି ପୋଲକୁ ପଛକୁ ନେବାର ଅଛି, ଟ୍ରାନ୍ସଫର୍ମର ଗୋଟେ ଇସ୍ୟୁ ଅଛି। ଯେହେତୁ ସେ ଗୋଟେ ବାଇପାସ୍ ରୋଡ଼ ହିସାବରେ ସେ କାମ କରୁଛି, ମାନେ ଆମର ଓଭରବ୍ରିଜ୍ ଠାରୁ ଏ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ, ତ ତାକୁ ଟିକେ ଆମେ ୱାଇଡ଼ କରିବେ ତ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ और ସେ ପାଖରେ ଯେଉଁ ଲୋକ ଅଛନ୍ତି ସେ ବି ରାଜି ଅଛନ୍ତି, ତ ସେ ହିସାବରେ ତାର ଉନ୍ନତି ଆରମ୍ଭ କରିବେ।
ସାର୍, ସେଇଟା ରିଙ୍ଗ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ୫୧୪ରୁ ୫୦୬ ଜଣ ଏଏସ୍ଆଇ ପରୀକ୍ଷା ଦେଲେ କନେଷ୍ଟବଳ ହାବିଲଦାର। ଆମ୍ବେଦକରଙ୍କ ୬୪ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ୱେ ବିଲ୍ ନଥିବାରୁ ୨୪ ଲକ୍ଷ ଜରିମାନା ଦେଲେ ବ୍ୟବସାୟୀ। ଡିସେମ୍ବର ୮ ଭାରତ ବନ୍ଦକୁ ଏସ୍.ୟୁ.ସି.ଆଇ ଓ ଏ.ଆଇ. କେ.କେ.ଏମ୍.ଏସ୍ ର ସମର୍ଥନ ଏବଂ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ରଘୁନାଥପୁରରେ ବ୍ୟକ୍ତିଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ପରାମର୍ଶ ନ୍ୟୁଜ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।